ଲୋକଙ୍କ ନିଦ ଚୋରି କରିଛି ମିଶରରେ ଘଟୁଥିବା ଗୋଟିଏ ପରେ ଗୋଟିଏ ଘଟଣା। ନିକଟ ଅତୀତରେ ସୁଏଜ୍ କେନାଲରେ ଏକ ସପ୍ତାହ ଧରି ଅଟକି ରହିଥିଲା ମାଲବାହୀ ଜାହାଜ ଏଭରଗ୍ରିନ୍, ଯାହା ଟ୍ରିଲିୟନ ଡଲାରର କ୍ଷତି ଘଟାଇଥିଲା। ଏହାର ଠିକ୍ ପୂର୍ବରୁ ଏକ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ପ୍ରାୟ 30ରୁ ଅଧିକ ଯାତ୍ରୀ। ଲଗାତାର ଏଭଳି ଦୁର୍ଘଟଣା ସମସ୍ତଙ୍କ ନିଦ ହଜାଇଛି। ଏହାକୁ ନେଇ ଲୋକଙ୍କ ଆଶଙ୍କା ମଧ୍ୟ ବଢୁଛି। କୁହାଯାଉଛି, ଶନିବାର ଏଠାରେ ସରକାର ରାଜ ପରିବାରର 22ଟି ମମିଙ୍କ କଫିନକୁ ଏକ ସଂଗ୍ରହାଳୟକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେବା ପରଠାରୁ ଏହାର ପ୍ରଭାବରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଏସବୁ କେବଳ ଅଭିଶପ୍ତ ମମିର କାରନାମା ବୋଲି କୁହାଯାଉଛି। 2018 ଠାରୁ ଲଗାତାର ଚାଲିଥିବା ଖନନରୁ ମିଳୁଛି ପ୍ରାଚୀନ କଫିନ୍। ଏଗୁଡ଼ିକ ମଧ୍ୟରୁ କିଛି କିଛି କଫିନକୁ ଖୋଲାଯାଇଛି ତ କିଛି କଫିନକୁ କେବଳ ବାହାରୁ ଦେଖାଯାଇଛି। ଆଗରୁ ମମି କଫିନ୍ ସହିତ ଅଭିଶାପ ଅନ୍ଧବିଶ୍ୱାସ ରହିଛି। ଏବେ ମିଶରରେ ଅଳ୍ପ ଦିନ ମଧ୍ୟରେ ବାରମ୍ବାର ଯେଉଁ ସବୁ ଦୁର୍ଘଟଣା ଘଟୁଛି, ତାକୁ ସେଇ ବିଶ୍ୱାସ ସହିତ ଯୋଡ଼ା ହେଉଛି। କଫିନକୁ ଖୋଲି ଦେଖିଥିବା ଅନେକ ଲୋକଙ୍କର ସନ୍ଦେହଜନକ ଭାବରେ ଆଗରୁ ମୃତ୍ୟୁ ଘଟିଛି। ଏହାକୁ ମମିର ଅଭିଶାପ ବା ଫାରୋଙ୍କ ଅଭିଶାପ ବୋଲି କୁହାଯାଏ। ଏଭଳି ଘଟଣାକୁ ଆଧାର କରି ପୂର୍ବରୁ ଏକାଧିକ ହଲିଉଡ୍ ଫିଲ୍ମ ନିର୍ମାଣ ହୋଇଛି। ପ୍ରାଚୀନ କାଳରେ ଏଠାର ରାଜାଙ୍କୁ ଫାରୋ କୁହାଯାଉଥିଲା। ମିଶର ଇତିହାସର ସବୁଠାରୁ ଚର୍ଚ୍ଚିତ ମମି ହେଉଛି ରାଜା ତୁତେନ ଖାମେନଙ୍କ ମମି। 1922ରେ ପ୍ରତ୍ନତତ୍ତ୍ୱବିତ୍ ହୋବାର୍ଟ କାର୍ଟର ଏବଂ ତାଙ୍କ ସହଯୋଗୀ ଲର୍ଡ କାର୍ନରବନ ଇଜିପ୍ଟରେ ରାଜା ତୁତେନ ଖାମେନଙ୍କ ଇତିହାସ ଖୋଜି ବାହାର କରିଥିଲେ। ଇତିହାସ କହେ, ତୁତେନ ଖାମେନ ପ୍ରାଚୀନ ମିଶରର 18ତମ ରାଜବଂଶର 11ତମ ରାଜା ଥିଲେ। କୁହାଯାଏ, ମୃତ୍ୟୁ ସମୟରେ ରାଜାଙ୍କ ବୟସ 17 ବର୍ଷରୁ ଅଧିକ ନଥିଲା। କିନ୍ତୁ ମୃତ୍ୟୁର ବାସ୍ତବ କାରଣ କ'ଣ, କେବେ ମଧ୍ୟ ସାମ୍ନାକୁ ଆସିନାହିଁ। ମିଶର, ରୋମ ଏବଂ ଗ୍ରୀସର ରାଜା ବା କୌଣସି ରାଜପରିବାରର ବଡ଼ ପଦବୀରେ ଥିବା କୌଣସି ବ୍ୟକ୍ତିଙ୍କୁ ସାଧାରଣ କାଠରେ ତିଆରି କଫିନରେ କବର ଦିଆଯାଉନଥିଲା। କାଠର କଫିନକୁ ଏକ ବକ୍ସରେ ବନ୍ଦ କରିଦିଆଯାଉଥିଲା। ପଥରରେ ତିଆରି ଏହି ବକ୍ସକୁ ସାର୍କୋଫେଗସ୍ କୁହାଯାଏ। ପଥରର ଏକ ବକ୍ସକୁ ଭୂମିଠାରୁ କିଛି ଉଚ୍ଚ ଉପରେ ରଖାଯାଉଥିଲା। ଏହା ମଧ୍ୟରେ ମୂଲ୍ୟବାନ ଧାତୁ ସହିତ ମୃତ ବ୍ୟକ୍ତିର ନାମ ଲେଖି ରଖାଯାଉଥିଲା। ପୁନର୍ଜନ୍ମ ଉପରେ ବିଶ୍ୱାସ କରୁଥିବା ମିଶର ସଭ୍ୟତାରେ ମୃତ ବ୍ୟକ୍ତିକୁ ଏକ ଲେପ ଦେଇ କବର ଦିଆଯାଉଥିଲା। କୁହାଯାଏ, ଏଠାରେ ଜଣେ ମହାନ ରାଜାଙ୍କ କବର ଖୋଜିବା ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ଦୁଇ ପ୍ରତ୍ନତତ୍ତ୍ୱବିତ୍ ଚର୍ଚ୍ଚାକୁ ଆସିଥିଲେ। ଗୋଟିଏ ପଟେ ସାକ୍ଷାତକାର ଚାଲିଥିବା ବେଳେ ଅନ୍ୟପଟେ ମୃତ ରାଜାଙ୍କ ଅଭିଶାପ ପଡ଼ିବା ଆରମ୍ଭ ହୋଇଗଲା। ଲର୍ଡ କର୍ଣ୍ଣରବନଙ୍କ 2 ଦିନ ମଧ୍ୟରେ ଶରୀର ଅସୁସ୍ଥ ହୋଇ ମୃତ୍ୟୁ ଘଟିଲା। ଅସୁସ୍ଥତାର କାରଣ ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳି ଥିଲା। କର୍ଣ୍ଣରବନ ଦାଢ଼ି କାଟୁଥିବା ବେଳେ ତାଙ୍କ ଗାଲକୁ ମାଛିଟିଏ କାମୁଡ଼ି ଦେଇଥିଲା। ତାପରେ କର୍ଣ୍ଣରବନଙ୍କ ମୁହଁ ଫୁଲି ଯାଇଥିଲା ଓ ଜ୍ୱରରେ ପଡ଼ି ସେ ମୃତ୍ୟୁବରଣ କରିଥିଲେ। ରିପୋର୍ଟ କହୁଛି, ଏକ ଦଶକ ମଧ୍ୟରେ ଖନନ ପ୍ରକ୍ରିୟାରେ ନିୟୋଜିତ ହୋଇଥିବା ପ୍ରାୟ 26 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେତେବେଳେ ଏହି ବିଶ୍ୱାସ ଜୋର ଧରିଥିଲା ଯେ ରାଜା ତୁତେନ ଖାମେନଙ୍କ କଫିନ୍ ଅଭିଶପ୍ତ, ଏହାକୁ ଛୁଇଁବା ମାତ୍ରେ ଅଘଟଣ ଘଟୁଛି। ଯାହାପରେ ସମସ୍ତ କଫିନ୍ ବିଷୟରେ ଲୋକଙ୍କ ଚିନ୍ତାଧାରା ବଦଳିବାକୁ ଲାଗିଲା। କୁହାଯାଉଛି, ଏବେ ଯାହା କିଛି ଘଟୁଛି ସେସବୁ ପଛରେ ରହିଛି ମମିର ଅଭିଶାପ। ଲୋକ କହୁଛନ୍ତି, ମମିକୁ ଶାନ୍ତିରେ ଶୋଇବାକୁ ଦିଅ, ତା ନିଦ୍ରାରେ ବ୍ୟାଘାତ ସୃଷ୍ଟି କର ନାହିଁ। ତେବେ ଏହି ଅଭିଶପ୍ତ ମମିକୁ ନେଇ ଏକାଧିକ ପୁସ୍ତକ ଲେଖାଯାଇଛି। Bureau report, Nandighosh digital.